ଜନ୍ତାରେ ପଡିଲା ମଣିଷ ଖିଆ ବାଘ। ବାଘକୁ କାବୁ କଲା ବନ ବିଭାଗ। ଗତ 5 ଦିନ ଧରି ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଉଥିବା ବାଘକୁ କାବୁ କରିଛନ୍ତି ବନ ବିଭାଗ। ନୂଆପଡ଼ାରେ ସୁନାବେଡ଼ା ଅଭୟାରଣ୍ୟରେ କଲରାପତ୍ରିଆ ବାଘ ଆତଙ୍କ ଦେଖିବାକୁ ମିଳିଥିଲା। 24 ଘଣ୍ଟାରେ ଦୁଇଥର ପାଇଁ ଆକ୍ରମଣ କରିଥିଲା। ମହିଳାଙ୍କୁ ଆକ୍ରମଣ କରି 24 ଘଣ୍ଟା ନ ପୂରୁଣୁ ଆଉ ଜଣେ 8 ବର୍ଷର ଶିଶୁକୁ ଆକ୍ରମଣ କରିଥିଲା ବାଘ। 8 ବର୍ଷର ଶିଶୁକୁ ନୀଳକଣ୍ଠ ବିହାରକୁ ଘର ସମ୍ମୁଖରେ ଖେଳୁଥିବା ବେଳେ ବାଘ ଝାମ୍ପି ନେବାକୁ ଉଦ୍ୟମ କରିଥିଲା। ଶିଶୁର ଅବସ୍ଥା ଗୁରୁତର ରହିଛି। ଧରମବନ୍ଧା ଫାଣ୍ଡି ଅନ୍ତର୍ଗତ କୋଦାପାଲି ଗାଁରେ ଶିଶୁକୁ ଝାମ୍ପି ନେବାକୁ ଉଦ୍ୟମ କରିଥିଲା ବାଘଟି। ଶିଶୁର କାନରେ ଆଘାତ ଲାଗିଛି। ସୁନାବେଡ଼ା ଅଭୟାରଣ୍ୟ ନିକଟରେ ଏହି ବାଘ ରହିଛି। ଏହି ଅଞ୍ଚଳରେ ବରଫ ଜୋନ୍ ଖସୁଥିବାରୁ ବନ୍ୟ ଜୀବଜନ୍ତୁମାନେ ଖାଦ୍ୟ ପାଇଁ ଚାଲି ଆସୁଥିବା ଖଡ଼ିଆଳ ବନଖଣ୍ଡ ଅଧିକାରୀ କହିଛନ୍ତି। ଶୁକ୍ରବାର ସିଲେରୀ ବାହାର ଗାଁରେ ଜଣେ ମହିଳାଙ୍କୁ ବାଘ ମାରିଦେଇଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ବାଘ ମହିଳାଙ୍କୁ ନେଇଯାଇଥିବା ବେଳେ ଗତକାଲି ମହିଳାଙ୍କର ମୃତଦେହ ଜଙ୍ଗଲରୁ ଉଦ୍ଧାର କରିଥିଲା। କିଛିଦିନ ତଳେ କୁନି ଶିଶୁ ବାହାରେ ଖେଳୁଥିବା ବେଳେ ବାଘଟି ଟାଣି ନେଇଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇ ରହିଯାଇଥିଲେ। ତାଟି କବାଟ ବନ୍ଦ କରି ଘର ଭିତରେ ଲୁଚି ବସୁଥିଲେ। ବାଘର ଆତଙ୍କରେ ପୁରା ଆତଙ୍କିତ ଥିଲା ନୂଆପଡ଼ା ଅଞ୍ଚଳ। ଏବେ ଜନ୍ତାରେ ପଡ଼ିଛି ମଣିଷ ଖିଆ ବାଘ। ନା ଆଉ ଶିକାର କରିପାରିବ, ନା ଆଉ ମଣିଷ ନେଇପାରିବ। ଏବେ ଜନ୍ତା ଭିତରେ ପଡ଼ି ଛଟପଟ ହେଉଛି ମଣିଷ ଖିଆ ବାଘ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।